ପ୍ରଶାସନକୁ ଚକମା ଦେଇ ଆଖି ସାମ୍ନାରୁ ଖସି ପଳାଇଲେ ବାଲି ମାଫିଆ। ଆଉ ବାଲିରେ ପୋତି ହୋଇ ରହିଗଲା କେବଳ ଟ୍ରାକ୍ଟର ଆଉ ଡାଲା। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ବାଲି ମାଫିଆଙ୍କ ଏପରି ଦବଙ୍ଗଗିରି। ତେବେ ଅତିରିକ୍ତ ତହସିଲଦାର ବାଇକ୍ରେ ଆସି ବାଲିଘାଟ ଭିତରେ ପଶିଲେ ଆଉ ସେଠାରେ ଚଢ଼ାଉ କଲେ। ଚଢ଼ାଉ ସମୟରେ ଅତିରିକ୍ତ ତହସିଲଦାରଙ୍କୁ ଦେଖି ମାଫିଆମାନେ ସେଠାରୁ ଚମ୍ପଟ ମାରିଥିବା ବେଳେ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଟ୍ରାକ୍ଟରର ଡାଲାକୁ ଜବତ କରାଯାଇଛି। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବାଲିଗଦା ଭିତରେ ପୋତି ରହିଛି ଟ୍ରାକ୍ଟର। ଦୁଇଟି ଟ୍ରାକ୍ଟର ଡାଲା ସହିତ ରହିଥିବା ବେଳେ ଆଉ ଗୋଟିଏ ଟ୍ରାକ୍ଟରର କେବଳ ଡାଲା ରହିଛି, ଇଞ୍ଜିନ୍ ନାହିଁ। କାରଣ ତାର ଇଞ୍ଜିନ୍କୁ ନେଇ ଫେରାର ମାରିଛନ୍ତି ବାଲି ମାଫିଆ। ତେବେ ଏପରି ଘଟଣା ଘଟିଛି କପ୍ତିପଦା ତହସିଲ ଅନ୍ତର୍ଗତ ସୁଢଳ ଗ୍ରାମରେ।
ଆଜି ସକାଳେ ଆମେ ଗାଡ଼ି ଆଣିଥିଲୁ, କିନ୍ତୁ ଏଠି କୌଣସି ଚାରିଚକିଆ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ସାଙ୍ଗରେ ଆଣିଥିଲି। ସେ ଘାଟ ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକ୍ରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି।
ଆଉ ଗୋଟେ ଗାଡ଼ି ନେଇଯାଉଥିଲେ ବୋଧେ, ଫସିଗଲା।
ହଁ, ସେଇଟା ଫସିଗଲା,
ବାଲିରେ ଫସିଗଲା।
ବାଲିରେ ଫସିଗଲା।
ସାର୍, ଏଇଠି କେମିତି କ'ଣ କ୍ୱାରି କରୁଥିଲେ ସେମାନେ, କେମିତି ଉଠଉଥିଲେ ବାଲି ଏଠୁ? ଆପଣ ଯେଉଁ ଆସିଲେ ଯେତେବେଳେ, ମାଫିଆ କେତେ ଥିଲେ ବାଲି ଚୋରି କରୁଥିଲେ?
ଏଠି ମିନିମମ୍ 15 ଜଣ ଥିଲେ, ତିନିଟା ଟ୍ରାକ୍ଟରରେ ଡ୍ରାଇଭର ଲେବର ମିଶି 15 ଜଣ ପାଖାପାଖି ଥିଲେ।
ସମସ୍ତେ ପଳେଇଲେ?
ସମସ୍ତେ ପଳେଇଲେ।
କେଉଁ ଜାଗାରେ ସାର୍ ଏଇଟା?
ଏଇଟା ଷୋଡ଼ର ବାଥୁଡ଼ି ସାହିରୁ ବ୍ୟାକ୍ ସାଇଡ଼୍ଟା।
ସାର୍, ଆଜି ଆଉ କେଉଁ କେଉଁ ଘାଟରେ ସବୁ ଆପଣ ରେଡ୍ ଯାଇଥିଲେ?
ମୁଁ ଖପରାପାଲ ପାଖରୁ ଆରମ୍ଭ କରିକି ଏପଟ ଆମର ମହିଷାସୁର ବ୍ରିଜ୍ ପର୍ଯ୍ୟନ୍ତ ଯେତେ ଘାଟ ସବୁ ଘାଟ ବୁଲିଛି।
ମିଳିଥିବା ସୂଚନା ଅନୁଯାୟୀ ସୁଢଳ ଗ୍ରାମ ନିକଟରେ ପ୍ରବାହିତ ସୋନ ନଦୀରେ ବେଆଇନ ବାଲି ଉତ୍ତୋଳନ ହେଉଥିବାର ଖବର ପାଇ କପ୍ତିପଦା ଅତିରିକ୍ତ ତହସିଲଦାର ଘାଟରେ ଚଢ଼ାଉ କରିଥିଲେ ଏବଂ ବେଆଇନ ଭାବେ ତିନୋଟି ଟ୍ରାକ୍ଟରରେ ବାଲି ବୋଝେଇ କରୁଥିବା ମାଫିଆମାନେ ଅଧିକାରୀଙ୍କୁ ଦେଖି ସେଠାରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ଗୋଟିଏ ଟ୍ରାକ୍ଟର ବାଲି ଭିତରେ ଓଲଟି ପଡ଼ିବାରୁ ସେହି ଟ୍ରାକ୍ଟରର ଡାଲାକୁ ଛାଡ଼ି ଇଞ୍ଜିନ୍ ନେଇ ଫେରାର ମାରିଛନ୍ତି ମାଫିଆ। ଅନ୍ୟପଟେ ଆଉ ଏକ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରୁଥିବା ବେଳେ ବାଲିରେ ତାହା ଫସିଯିବାରୁ ମାଫିଆମାନେ ସେଠାରେ ଟ୍ରାକ୍ଟରକୁ ଛାଡ଼ି ଫେରାର ହୋଇଛନ୍ତି। ପରେ ତହସିଲ ପ୍ରଶାସନ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଡାଲାକୁ ଜବତ କରିଥିବା ଜଣାପଡ଼ିଛି।
ନେଇଗଲେ ବାଲି ଗାଡ଼ି।
ଆଜି ପାଖାପାଖି ସକାଳୁ 6:30ରୁ 7ଟା ଭିତରେ ଆମର ଆଡ଼ିସନାଲ୍ ତହସିଲଦାର ଭୀମକାନ୍ତ ମାଝୀ ଯେଉଁ ଅଛନ୍ତି, ସିଏ ଆସିଥିଲେ ଆମର 2-3 ଜଣ ଷ୍ଟାଫ୍କୁ ନେଇକି ଏବଂ ପୋଲିସକୁ ନେଇକି ସୁଢଳ ଗାଁରେ ଯେଉଁ ଆମର ସୁଢଳ ବ୍ୟାକ୍ ସାଇଡ଼୍ରେ ଗୋଟେ ହ୍ୟୁଜ୍ ବାଲି ଖାଦାନ ଭଳିଆ ଗୋଟେ ଅଛି, ସେଇଠି ସେ ଦେଖିବାକୁ ପାଇଲେ ଯେ 3ଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ 2ଟା ଟ୍ରାକ୍ଟର ଅଛି ଆଉ 3ଟି ଡାଲା ଅଛି। ତ ସେଇଟାକୁ ଆମେ ନେବାକୁ ଏବେ ଚେଷ୍ଟା ଚଲେଇଛୁ। ତ ଟ୍ରାକ୍ଟରଟା ବାଲିରେ ପଶିଯାଇଛି, ତାପରେ ବହୁତ ସମୟ ଷ୍ଟାର୍ଟ ହେଲା ପରେ ତାର ଡିଜେଲ ମଧ୍ୟ ସରିଯାଇଛି। ତେଣୁ
ସାର୍, ଏଇ ଯେଉଁ ଜାଗାରୁ କ୍ୱାରି ଜାଗା କୁହାଯାଉଛି, ଏଠି କ'ଣ ଲିଗାଲି କ୍ୱାରି ଅଛି ନା ଇଲିଗାଲି ସେମାନେ ଉଠାଉଛନ୍ତି?
ସେଇଟା ଆମକୁ ଏବେ ଚେକ୍ କରିବାକୁ ପଡ଼ିବ, କାରଣ ସବୁ ସୋର୍ସେସ୍ ଗୁଡ଼ାକ ଯେହେତୁ ମାଇନିଂକୁ ଟ୍ରାନ୍ସଫର୍ ହେଇଯାଇଛି, ତାକୁ ଏବେ ଦେଖିବାକୁ ପଡ଼ିବ ଯେ ତାର ଷ୍ଟାଟସ୍ କ'ଣ ଅଛି, DSR approval ହେଇଛି କି ନାହିଁ, ତାପରେ ତାକୁ ଆପ୍ରୁଭ୍ ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ତ ଫିଲହାଲ ଏବେ ତ କୌଣସି ଅଥରାଇଜଡ଼ ଏଟା ମାଇନିଂ ନାହିଁ, କ୍ୱାରି ହେଉନାହିଁ, ତେଣୁ ଯାହା ବି ହେଉଛି ଇଲିଗାଲି ହେଉଛି।
କୌଣସି ସୂଚନା ମିଳିଲାନି କେତେ ଦିନ ହେବ ସେ ମାଫିଆ ମାନେ ଏଇ ଅଞ୍ଚଳରୁ ଏମିତି ବାଲି ଉଠାଉଥିଲେ?
ଏଇ ଏରିଆର ଆମେ ଆଗରୁ ବି ସୁଢଳ ଆଉ ଥରେ ରେଡ଼୍ କରିଥିଲୁ, ଯେଉଁଟାକି ଆମେ ବାଲି ଉଠେଇଥିଲୁ, ଯେଉଁଟା ଷ୍ଟାକିଂ ହେଇଥିଲା। ଏବେ ପୁରା ସ୍ପଟ୍ରେ ଆମେ ତାକୁ ଧରିଛୁ, ଯେଉଁଠି ଆମର ଖାଦାନଟା ଅଛି। ତେଣୁ ଏଗୁଡ଼ାକୁ ନେଇକି ଆମେ ରଖିବୁ ଏବଂ RTO ଏବଂ ମାଇନିଂ ଅଫିସରଙ୍କୁ ଲେଖିବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ଏଇଠି ଯେତିକି ବାଲି ଚୋରି ହେଇଛି ତା ଉପରେ ଗୋଟେ ଫେୟାର ଆସେସମେଣ୍ଟ କରିବୁ। ଆଜି ଯଦି ହେବ ତାର ପେନାଲ୍ଟି ମଧ୍ୟ ଏମାନଙ୍କ ଉପରେ ପକାଯିବ।
କୌଣସି ଟ୍ରାକ୍ଟରର ନମ୍ବର ନାହିଁ ସାର୍, କେମିତି ଟ୍ରେସ୍ କରିବେ?
ସେଗୁଡ଼ାକ ହଁ, ସେଗୁଡ଼ାକ ଆମେ RTOଙ୍କୁ ଲେଖିଦେବୁ। ତାର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଥିବ ଡେଫିନେଟଲି, ସେଇ ଇଞ୍ଜିନ୍ ଆଉ ଚେସିସ୍ ନମ୍ବରରୁ ଆମେ ବାହାର କରିବୁ ଡିଟେଲ୍ ସବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।